ବିବାହ ଏକ ପବିତ୍ର ବନ୍ଧନ। ଦଶ ଦିଗ ଦଶ ଦେବତାଙ୍କୁ ସାକ୍ଷୀ ରଖି ହୋଇଥାଏ ଦୁଇ ଆତ୍ମାର ମିଳନ। ହେଲେ ଏହି ବନ୍ଧନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆମେ କହୁଛୁ ଜଣେ ବରିଷ୍ଠ ଓଏସ୍ ଅଫିସରଙ୍କ କଥା, ଯାହାଙ୍କ ଏତଲା ଅନୁସାରେ ଥାନାକୁ ଟଣା ହେଲେଣି ଶାଶୁ ଶ୍ୱଶୁର। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ଅଭିଯୋଗକାରିଣୀ ହେଉଛନ୍ତି ଓଆର୍ଏସ୍ରୁ ଓଏସ୍କୁ ପଦୋନ୍ନତି ପାଇ ଜୟପୁର ବ୍ଲକରେ ପ୍ରୋବେସନରେ ଥିବା ଅଧିକାରିଣୀ ରିତୁ ସିଂ। ମ୍ୟାଡାମ ରିତୁଙ୍କ ଅଭିଯୋଗ ଅନୁସାରେ ଜୟପୁର ଲିଙ୍ଗରାଜ ନଗରର ସ୍ୱାମୀ ହରିହର ରଥ ନିଜକୁ ଦିଲ୍ଲୀରେ ନାଲକୋରେ ଡେପୁଟି ମ୍ୟାନେଜର ଦର୍ଶାଇ ମ୍ୟାଟ୍ରିମୋନିରେ ପ୍ରସ୍ତାବ ଦେଇଥିଲେ। ଆଉ ମ୍ୟାଟ୍ରିମୋନିରୁ ପ୍ରସ୍ତାବ ଦେଖି ବିବାହ କରିଥିଲେ ରିତୁ ସିଂ। ହେଲେ ବାହାଘର ପରେ ରିତୁ ଜାଣିବାକୁ ପାଇଥିଲେ ତାଙ୍କ ସ୍ୱାମୀ ମିଛ କହି ବାହା ହୋଇଛନ୍ତି।
ଆଜ୍ଞା, ସେ ମ୍ୟାଟ୍ରିମନି ସାଇଟ୍ରୁ ସେ ବାହାଘରଟା ମାନେ ସେ ରିକ୍ୱେଷ୍ଟ ପଠେଇଥିଲେ। ତ ସେମିତି ହେଇକି ଘରଟା ଯେତେବେଳେ ଜଣାପଡ଼ିଲା ଘରେ, ତ ସେମାନେ ଘରକୁ ଆସିକି ତାଙ୍କ ପରିଚୟ ଦେଲେ, ପିଲା ବି ପରିଚୟ ଦେଲେ ଯେ ସିଏ ନାଲକୋରେ ଡେପୁଟି ମ୍ୟାନେଜର ଫାଇନାନ୍ସରେ ଅଛନ୍ତି ବୋଲି। ସେ ପରିଚୟ ଦେଇକି ଘରେ ଆସିକି କଥାବାର୍ତ୍ତା ହେଇକି ମ୍ୟାରେଜ୍ କଲେ। ଏଇଠି ଜୟପୁରରେ ହିଁ ମ୍ୟାରେଜ୍ କଲେ। ସେ ଶାଶୁଘର ଲୋକ ବି ଏଇଠି ଜୟପୁରରେ ଅଛନ୍ତି, ତାଙ୍କ ବନ୍ଧୁବର୍ଗ ବି ସବୁ ଜୟପୁରରେ ଅଛି। ହେଇକି ତା ପରେ ଜଣା ମାନେ ଏବେ ମାନେ ମୋର ଏବେ ତା ଅଭିଯୋଗ ଯେ ସେ କ'ଣ ଚାକିରି କରୁଛନ୍ତି, ତାଙ୍କ ସେ ନିଜକୁ ଇଏ କରନ୍ତୁ, ପ୍ରୁଭ୍ କରନ୍ତୁ ଯେ ସେ କ'ଣ ଚାକିରି କରୁଛନ୍ତି। ମୋତେ ସେ ମିଛ ମିଛ କହିକି ମୋତେ ବାହା ହେଇଛନ୍ତି। ସେ ଫ୍ରଡ଼୍ କରିଛନ୍ତି ମୋ ସହିତ, କମ୍ପ୍ଲିଟଲି ଫ୍ରଡ଼୍ କରିଛନ୍ତି। ସେ ଯାହା କହିଛନ୍ତି ସେଇଟା ନୁହଁ। ସେ ମୋତେ କମ୍ପ୍ଲିଟଲି ଫ୍ରଡ଼୍ କରିକି ମୋ ସହିତ ବାହା ହେଇଛନ୍ତି। କାଲି ଯେତେବେଳେ ମୁଁ କାଲି ତାଙ୍କୁ ଭିଡ଼ିଓ କଲ୍ କରିଛି, ସେ ଟୋଟାଲି ତାଙ୍କ ଭିଡ଼ିଓ କଲ୍ରେ ତାଙ୍କର ଦେଖେଇ ନାହାନ୍ତି। ମାନେ ସେ ମୋତେ କହିଲେ କାଣ୍ଡଲାରେ ଅଛନ୍ତି, କିନ୍ତୁ କାଣ୍ଡଲାରେ ନଥିଲା, ଗୋଟେ ରୁମ୍ରେ ସେ ଅଛି। ତାପରେ ତାଙ୍କୁ କଣ୍ଟିନ୍ୟୁଅସଲି ଲୋକେସନ୍ ସେୟାର କରିବା କହିଲେ ବି ସେ ଲୋକେସନ୍ ସେୟାର କଲେନି। କଣ୍ଟିନ୍ୟୁ 2 ଘଣ୍ଟା ମୁଁ ସ୍ତ୍ରୀ ହିସାବରେ ମାଗୁଛି, ଏଜ୍ ଏ ସ୍ୱାମୀ ମୋତେ ତୁମର ଲାଇଭ୍ ଲୋକେସନ୍ ପଠାଅ ଏଠି। ମୁଁ 2 ଘଣ୍ଟା ସାରା ତାଙ୍କୁ କହି କହି ଇଏ ରହିଗଲି, କିନ୍ତୁ ସେ ମୋତେ ଲାଇଭ୍ ଲୋକେସନ୍ ପଠେଇଲେ ନାହିଁ। ତ ମୁଁ ତାଙ୍କୁ ମୋତେ ପୁରା ଡାଉଟ୍ ଅଛି, ସେ ମୋ ସହିତ ଫ୍ରଡ଼୍ ହିଁ କରିଛନ୍ତି। ତ ମୁଁ ଏଇଟା ଅଭିଯୋଗ କରୁଛି ପୋଲିସଙ୍କୁ। ମୁଁ ତ ଜୟପୁରରେ ରହୁଛି, ମୋ ଚାକିରି ଜୟପୁର, ମୋର ଟ୍ରେନିଂ, ମୁଁ ଟିଆର ପିରିୟଡ଼ ମୋର ତ ଏଠି ଓଏସ୍ ପ୍ରୋବେସନରେ ମୁଁ ଜଏନ୍ କଲି ଜାନୁଆରୀ 12 2023ରୁ। ମୁଁ ତ ବାହା ହେଲି ଫେବୃଆରୀ 9ରେ। ମୁଁ ତ ଏଇଠି ଜୟପୁରରେ ରହୁଛି। ଫେବୃଆରୀ 9ଠୁ ମୁଁ ତ ବାହାଘର ଅଛି। ମୁଁ ତ ଶାଶୁଘରେ ହିଁ ଅଛି, ମୁଁ ତ କୁଆଡ଼େ ଯାଇନି। ଆଉ ଯେବେ ଗଲି ଏଇ 3 ଦିନରେ ଘରେ ଗଲି ଯେତେବେଳେ ମୋତେ ଏଇଟା ଜଣାପଡ଼ିଲା ଯେ ସିଏ ମୋତେ ଲୁଚଉଛନ୍ତି।
କ'ଣ ହେଇଛି ଆପଣ ପରେ ସବୁ ଜାଣିବେ କ'ଣ ହେଇଛି କ'ଣ ନାହିଁ। ମୁଁ କିଛି ଅଜ୍ଞ ସେ ବିଷୟରେ। ଆଉ 6 ମାସ 7 ମାସ ସେମାନେ ବାହାରେ ବୁଲିଲେ ବୁଲିଲେ, ସେମାନେ ଆମକୁ ବାହା ହେବ ବୋଲିକିରି ଯାଇକିରି ତ ପ୍ରସ୍ତାବ ଦେଲେ। ବୁଲିବାରୁ ବାପା ହେଇକିରି ଯିବାର କର୍ତ୍ତବ୍ୟ କରିବି କି ନାହିଁ? ସେମାନେ 5 6 ମାସ ବୁଲିଲେ ବାହାରେ, ସେମାନଙ୍କର ଅନ୍ତିମ ଇଚ୍ଛା କର ବୋଲିବାରୁ ମୁଁ ଆଗେ ନହେଲେ ମଧ୍ୟ ମୋର
ନାଇଁ, ଫେବୃଆରୀ ମାସ ଯୋଉ ମ୍ୟାରେଜ ହେଲା ତା ପୂର୍ବରୁ କେତେ ଦିନ ହେଲା ବୁଲୁଥିଲେ?
କି 6 ମାସ ଆଗରୁ ସହମତରେ ଆପଣ କହିଲୁ। ସେମାନେ ଯେତେବେଳେ ରାଜି ହେଲେ ଦି ଉଭୟ କର ବୋଲି ବୋଲିବାରୁ ଆମେ
ବାହା କରିଦେଲେ।
ଆଜ୍ଞା, ଆଜିକାଲି ତ ବ୍ରାହ୍ମଣ ଲୋକଙ୍କୁ ଚାକିରି ମିଳୁଛି ଦେଖୁଛନ୍ତି, ସିଏ ସବୁ କ୍ୱାଲିଫାଏଡ଼। ଆଉ ସେଇଥିପାଇଁ ମଧ୍ୟ ସେ ଅଲରେଡ଼ି ପାଇଯାଇଛି, 3 ଜଣ ପାଇଛନ୍ତି ମୁଁ ଶୁଣିଛି, ଦେଖିନି। ସିଏ ପୋଷ୍ଟିଂ ତାର ଯେଉଁ ବାବୁର ନେଲକୋରେ, ଆଉ ତାର ଲିଷ୍ଟରେ ଅଛି। ତାଙ୍କୁ ଆଜି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ ବୋଲୁଛନ୍ତି।
ଯୋଉ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀ କିଛି ନାଲକୋରେ ଆଇଡେଣ୍ଟି କାର୍ଡ ତ ଥିବ ଆଜ୍ଞା।
କମ୍ପାନୀ ନାହିଁ, ନେଲକୋରେ। ଆଜ୍ଞା, ସେଇଟା ସତ କଥା ଯେ ସିଏ ଆସିବ, ଆସିଲେ ଭଲ ମନ୍ଦ କଥାବାର୍ତ୍ତା ହେବେ।
ସାଧାରଣ କମ୍ପାନୀ ଆଇଡେଣ୍ଟି କାର୍ଡ ଥାଏ।
ମୁଁ ତ ଆଉ ମୋ ପାଖରେ କ'ଣ ଥିଲେ ତ ଦେବି।
ରାତି ତମେ ମାଗିଲେ ଆପଣ
ହ୍ୱାଟ୍ସଆପରେ ଦେଇପାରିବେ ନା?
ହଇ ଯେ କ'ଣ ଦେଇଲା କି ନ ହେଲା କି ଲାଗିଥିବ କି ନ ଲାଗିଥିବ କି କ'ଣ ହେଇଛି।
ବାପା ହିସାବରେ ଆପଣ ତାଙ୍କୁ ପଚାରିନାହାନ୍ତି?
ହଁ, ମୁଁ ଫୋନ୍ ଲାଗିଲେ ତ ପଚାରିବି।
ପୋଲିସ ଫୋନ
ନାଇଁ, ତାଙ୍କ ଫୋନ୍ କରୁଥିଲେ ଏକା ଯେ ରାତି ଆଙ୍କେ ଘରେ ଯାଇକି ହୁଅଟା କଲେ, ଯାଇକିରି ପାଟିତୁଣ୍ଡ କଲେ, ସେଇ ଇଏରୁ ସିଏ ବନ୍ଦ କରିଦେଲେ।
ଅଭିଯୋଗ ସତ ନା ମିଛ?
କୋଉଟା?
ସେ ଯୋଉ ଅଭିଯୋଗ ଦେଇଛନ୍ତି ଆପଣଙ୍କ ସତ ନା ମିଛ?
ନାଇଁ ଆଜ୍ଞା, ସେ ବାହା ହେଇନି, ଏଇଟା ଫାଷ୍ଟ ବା। ତାଙ୍କ ତ ଲଭ୍ ମ୍ୟାରେଜ ମାଲ୍ଟି କିଛି ମେଟ୍ରୋ ମନିରେ ବାହା ହେଇଥିଲେ 2 ଜଣ ଯାକ। ଆଉ ପୁଅ ବାହା ହେଇନି। ସିଏ ଯୋଉ ଧନ୍ଦାରେ ସବୁ ହେଲାରୁ ଫୋନ୍ ଉଠେଇନି, ଆଉ ସେ ଫୋନ୍ ଇଏ ସୁଇଚ୍ ଅଫ୍ କରିଦେଇଛି। ଆଉ
ହେଲେ ପୁଅ କ'ଣ ଚାକିରି କରୁଛି ମା?
ନାଲକୋରେ ଚାକିରି କରୁଛି।
ନାଲକୋରେ କ'ଣ ଅଛନ୍ତି? ଡେଜିଗ୍ନେସନ କ'ଣ?
ଡେଜିଗ୍ନେସନ ମ୍ୟାନେଜର ଅଛି।
କୋଉଠି?
ଦିଲ୍ଲୀରେ, ଦିଲ୍ଲୀ ଅଫିସରେ, ଯେ ରେଗୁଲାର ପୋଷ୍ଟ ନାହିଁ।
ସିଏ ଦଉନି, କ'ଣ କାମରେ ଅଛି, କୁଆଡ଼େ ବାହାରେ ଯାଇଛି ଆଜ୍ଞା।
ବାହାରୁ ଗଲେ କ'ଣ ଅସୁବିଧା ହେଲା ମା? କାଲି ତ
କ'ଣ ଅଛି ଆଜ୍ଞା ବୋଇଲେ ମୁଁ କେମିତି କହିବି? ମୁଁ ତ ଏଇଠି ଆଜ୍ଞା, ତାଙ୍କର ତାଙ୍କ ଦେଖା ଦେଖି ବି କ'ଣ ମୁଁ କିଛି ଜାଣି, ତାଙ୍କେ ତ ସବୁ ମେଟ୍ରୋ ମନିରେ ବାହା ହେଇଥିଲେ, ମୁଁ କିଛି ଜାଣିନି ଆଜ୍ଞା। ଆଉ ମୁଁ ଡାକିଲେ।
ମେଟ୍ରୋ ଦେଖି ବାହା ହେଲେ, ଆପଣଙ୍କ ଘର କିଛି କାହାର ସହମତି ନଥିଲା?
ନାଇଁ, ସହମତି ନଥିଲା ବୋଇଲେ ତାଙ୍କେ ଖାଲି ନିର୍ବନ୍ଧ କର, ନିର୍ବନ୍ଧ କଲୁ, ବାହା କର, ବାହା କଲୁ, ଛିଲା। ଆମର କିଛି
ମାନେ ନିର୍ବନ୍ଧଟା ଆପଣଙ୍କ ରାଜିରେ ନିର୍ବନ୍ଧ ବାହାଘର
ହଁ।
କ'ଣ ଅସୁବିଧା ହେଲା?
କ'ଣ ହେଇଛି? ଯାଇଥିଲା ତ ବୋଉ ଆଜ୍ଞା, ଏବେ ଯାଇକି ମାସେ ରହିକି ଆଇଲା ତା ପାଖରେ। ସେଠି କ'ଣ ହେଇଛନ୍ତି କି ଆଜ୍ଞା?
ବୋଉ ତ କହୁଛନ୍ତି ମାସେ ରହିଲା, ଘରେ ତିନି ଚାରିଟା ଘର ବଦଳିଲା ବୋଲି କହୁଛନ୍ତି।
ନାଇଁ, ଗୋଟେ ଘରକା ମାସେ ପର୍ଯ୍ୟନ୍ତ ଥିଲେ। ନାଲକୋରକା ଚାକିରି କରୁଛି ଆଜ୍ଞା।
ଏବେ କୋଉଠି ଯାଇଛନ୍ତି ସେ? କାଣ୍ଡାଲା ନା?
କାଣ୍ଡଲା ପୋର୍ଟକୁ ଯାଇଛି ତାର।
କ'ଣ ପାଇଁ ସେଠି?
କ'ଣ ମିଟିଂ ଅଛି କ'ଣ ତାଙ୍କର।
କେବେଠୁ ଗଲେଣି?
କାଲି ରାତିକା ଗଲେ। ହଁ, 20 ତାରିଖ ପରେ ଆସିକି ବୋଲଛି। ପୋଲିସ କହୁଛି ଯେ ସନ୍ଧ୍ୟାବେଳକୁ ଆସ ବୋଲି କହୁଛନ୍ତି। ସନ୍ଧ୍ୟାବେଳେ ଆସ ବୋଲି କହିଲେ ପରା, ଯେ ପଳ ବୋଲିକିରି ଆସୁଛି ଆଜ୍ଞା।
ପୋଲିସ ପଚାରିଲା କ'ଣ? ପୋଲିସ କ'ଣ ପଚାରିଲା?
ତମେ କି ଜାଣିନ କି ମ୍ୟାଡ଼ାମ, ତମେ କି ଜାଣିନ କି ମ୍ୟାଡ଼ାମକୁ ପଚାରିଲ ନାହିଁ କାହିଁକି ବୋଲି କହିଲେ ସେ ତାଙ୍କୁ।
ହେଲେ ଆପଣ ପୁଅ ସହିତ କଥା ହଉନାହାନ୍ତି, ଶୀଘ୍ର ଡକଉନାହାନ୍ତି?
ଫୋନ୍ ଲାଗିଲା ତ ଆଜ୍ଞା।
ହଁ, ଆପଣଙ୍କର ଫୋନ୍ ମିଳିଲା କି ନାହିଁ?
ମିଳିଲା, ଦେଲେ ହେଠି। ପ୍ରାୟ ଅଧା ମିଛ ଆଜ୍ଞା, ସବୁ ମିଛ।
ତାହେଲେ ସତ କ'ଣ?
ସତ ସିଏ ଯାଇଥିଲା, ସେ ଜାଣିଥିବ। ସେ ତ ମାସେ ରହିକି ଆସିଥିଲା, ମାସେ ଦେଢ଼ ମାସ ରହିକି ଆଇଛି।
ବାସ୍, ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ପାଟିତୁଣ୍ଡ। ଗତ ଫେବୃଆରୀ 9 ତାରିଖରେ ବୈଦିକ ରୀତିରେ ବିବାହ ହୋଇଥିଲା। ବାହାଘର ପରେ ସ୍ୱାମୀଙ୍କ ସହ ଦିଲ୍ଲୀ ଯାଇଥିଲେ ରିତୁ ସିଂ। ହେଲେ ସେଠାରେ ସ୍ୱାମୀଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ଜୟପୁରକୁ ଫେରିଆସି ଅନୁସନ୍ଧାନ ଚଳାଇଥିଲେ ରିତୁ। ଆଉ ଜାଣିବାକୁ ପାଇଥିଲେ ସ୍ୱାମୀ ତାଙ୍କୁ ଠକିକି ବାହା ହୋଇଛନ୍ତି। ଏହାପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏସ ଅଫିସର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।